ଓଡ଼ିଶାର ଏକ ସର୍ବଶ୍ରେଷ୍ଠ ଦିନ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେରା ପଞ୍ଚମୀ ମହୋତ୍ସବ। ଏହି ମହୋତ୍ସବ ଉପଲକ୍ଷେ ଯେହେତୁ ଆମ ଗୁରୁକୁଳରେ ଏଠି ଭାଗବତ ଟୁଙ୍ଗି ଅଛି, ସାଇ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ତେଣୁ ଆମେ ଏଠି ଚିନ୍ତା କଲୁ ଆଜି ଗୋଟେ ହେରା ପଞ୍ଚମୀ ଉପଲକ୍ଷେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଯିଏ ଅଛନ୍ତି ପ୍ରବଚକ ପଣ୍ଡିତ ଜିତୁ ଦାସ, ତାଙ୍କର ଏକ କାର୍ଯ୍ୟକ୍ରମ ରହିଛି। ସେ ପିଲାମାନଙ୍କୁ ଆଜି ତାଙ୍କର ବକ୍ତବ୍ୟ ରଖିବେ, ତାଙ୍କର ବିଷୟରେ ପିଲାମାନଙ୍କର କେମିତି ଆଗକୁ ଭଲ ପଢ଼ିବେ, ବଢ଼ିବେ ଏବଂ ସମାଜରେ କେମିତି ପ୍ରତିଷ୍ଠିତ ବ୍ୟକ୍ତି ହେବେ, ସେ ପାଇଁ ଜିତୁ ଦାସଙ୍କର ଆଜି ଏ ପ୍ରୋଗ୍ରାମ ରହିଛି। ଏହା ସହିତ ପ୍ରବାସୀ ଓଡ଼ିଆ ଶୈବାଳିନୀ ସାହୁଙ୍କର ଲବ୍ଧ ପ୍ରତିଷ୍ଠିତ ପତ୍ରିକା ଅନ୍ନପୂର୍ଣ୍ଣାର ମଧ୍ୟ ଆଜି ସେକେଣ୍ଡ ଦିନ ଆଜି ଉନ୍ମୋଚନ ହେଉଛି, ସେକେଣ୍ଡ ଇସ୍ୟୁ। ତେଣୁ କଥା ହେଉଛି, ଆମେ ଆଶା କରିବା ଆଜି ଭଳିଆ ପବିତ୍ର ଦିନରେ ଯେ ଆମମାନଙ୍କ ଗହଣରେ ଏଭଳି ଦୁଇଟି ପବିତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ମଧ୍ୟ ପ୍ରଚାରିତ ପ୍ରସାରିତ ହେଉ, ଯାହାଫଳରେ କି ଅନ୍ୟାନ୍ୟ ସବୁ ଅନୁଷ୍ଠାନ ମାନଙ୍କରେ ମଧ୍ୟ ଏଇଭଳିଆ ସାହିତ୍ୟ କାର୍ଯ୍ୟକ୍ରମ ବଞ୍ଚି ରହିବ।
କରିବା ପାଇଁ ଚେଷ୍ଟା ଚିନ୍ତା କଲେ ଏଇଥିପାଇଁ, ପ୍ରଥମେ ପିଲାଟିଏ, ମଣିଷଟିଏ, ଛୁଆଟିଏ ବଡ଼ ହେଲେ ପାଠ ପଢ଼ିବାକୁ ମା ବାପା ପଠେଇ ଦିଅନ୍ତି ସ୍କୁଲକୁ, ଶିକ୍ଷା ଗ୍ରହଣ କରେ ସ୍କୁଲରୁ। ମୋର ଥିଲା, ଯେହେତୁ ମୁଁ ମୋ ମାଆର ଉପରେ ହିଁ ପତ୍ରିକାଟି କରିଛି, ମୋ ସମ୍ପାଦିକା, ସେଇ ଓଡ଼ିଆ ଅସ୍ମିତା ହିସାବରେ ଛୋଟ ପିଲାଟିଏ ଏଠି ଗୁରୁକୁଳରୁ ହିଁ ଶିକ୍ଷା ଲାଭ କରି ଆଜି ମଣିଷ ହୁଏ। ଆଜି ବି ମୁଁ ଏଇଠି ଛିଡ଼ା ହେଇଛି, ମୋ ମାନେ ଗୁରୁକୁଳରୁ ଶିକ୍ଷା ଲାଭ କରିକି ଉଚିତ ପାଠ ପଢ଼ି ମଣିଷ ହେଇଛି। ସେଥିପାଇଁ ମୁଁ ଚିନ୍ତା କଲି, ଯଦି ମୁଁ ମୋର ପତ୍ରିକାଟାକୁ ଏଇ ସ୍କୁଲର ପରିବେଶରେ କରିବା କଲେ, ତେଣୁ ପିଲାମାନଙ୍କୁ ବି କିଛି ମୁଁ କହିପାରିବି। ମୁଁ ମୋ ମାଆକୁ ଯେମିତି ଭଲ ପାଉଛି, ମୋ ବାପାଙ୍କୁ ଭଲ ପାଉଛି, ପିଲାମାନେ ସେଇଭଳି ଭାବରେ ମା ବାପାଙ୍କୁ ଭଲ ପାଇବି। ଗୁରୁ ଶିକ୍ଷକଙ୍କ ଆଦର୍ଶରେ ଚାଲିକି, ଶିକ୍ଷକଙ୍କ ଆଦର୍ଶରେ ଚାଲିକି ବଡ଼ ମଣିଷ ହୁଅ। ସେଥିପାଇଁ ମୋର ଥିଲା ଟିଏସ୍‌ଜି ଗୁରୁକୂଳ ଆନୁକୂଲ୍ୟରେ କରିବା ପାଇଁ। ସେଥିପାଇଁ ମୁଁ thanks ଜଣାଉଛି।
ରହିଛି, କୋଉ କୋଉ ବିଷୟରେ ରହିଛି, ଗୋଟେ ଛୋଟ ପିଲାଟିଏ ପାଇଁ ବର୍ତ୍ତମାନର ସମୟରେ ଶିକ୍ଷଣୀୟ ଭାବୁଛି?
ଶିକ୍ଷଣୀୟ, ପିଲାଟିଏ ପ୍ରଥମେ ଶିକ୍ଷା ପାଇଁ ପ୍ରଥମେ ଶିଖିବା ଦରକାର ସଂସ୍କାର। ସଂସ୍କାର ଥିଲେ ଶିକ୍ଷା ଗ୍ରହଣର ପରିପୂର୍ଣ୍ଣତା ଆସେ। ଆଉ ଶିକ୍ଷା ମୋ ବହି ପତ୍ରିକାରେ ରହିଛି ତ ଅନେକ କିଛି ରହିଛି, ପ୍ରବନ୍ଧ ରହିଛି, କବିତା ରହିଛି, ଗଳ୍ପ ରହିଛି, ସାର୍ବଜନୀନ ଭାବରେ ଜଗନ୍ନାଥଙ୍କ ଉପରେ ବି ବହୁତ କିଛି ରହିଛି। ସବୁଠୁ ବେଶୀ ରହିଛି ମାଆଙ୍କୁ କେମିତି ଭଲ ପାଇବା, ସେଇଟା ବେଶୀ ରହିଛି। ଆଉ ଜଗନ୍ନାଥଙ୍କୁ ଯେହେତୁ ଆଜି ହେରା ପଞ୍ଚମୀ, ଜଗନ୍ନାଥ ଉପଲକ୍ଷେ ଜଗନ୍ନାଥ ପୂଜା ରଥଯାତ୍ରାରେ ବାହାର କରିଛି, ସେଥିପାଇଁ ଜଗନ୍ନାଥଙ୍କୁ ବେଶୀ ଉତ୍ସର୍ଗ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।